ଆଜି 43 ଦିନ ହେଲାଣି ଆମେ ଧାରଣାରେ ବସିଛୁ।
କଣ କହିବେ, 43 ଦିନ ହେଇଗଲାଣି ଧାରଣା, ବୋଧେ ଏମିତି ଧାରଣା ଧୀରେ ଧୀରେ ମନୋବଳ ଭାଙ୍ଗି ଯାଉଛି?
ନା, ଆମ ମନୋବଳ ଆହୁରି ଦୃଢ଼ ହେଉଛି, କାହିଁକି ନା ଆମେ ଯେହେତୁ ଆମ ନିଜ ନ୍ୟାଯ୍ୟ ଦାବି ପାଇଁ କରିଛୁ, ଆମେ ଉଚିତ ନ୍ୟାୟ ପାଇଁ କରିଛୁ। ନ୍ୟାୟ ପାଇଁ ଲଢ଼ିବାକୁ ଆମେ ଦୃଢ଼ତାର ବଳ ଆମର ବେଶୀ ଅଛି, ପ୍ରଖର ପରିମାଣରେ ଅଛି।
କାହିଁ ସରକାର କାହିଁ ଶୁଣୁନାହାନ୍ତି?
ସେଇଟା ତ ମ୍ୟାଡ଼ାମ୍ ସେ ଜାଣିବେ। ସରକାର ନିଶ୍ଚିତ ଭାବରେ ଶୁଣିବା କଥା, କିଛି ପଦକ୍ଷେପ ନେବା କଥା କି ଲିଖିତ ଭାବରେ କିଛି ପ୍ରତିଶ୍ରୁତି ଦେବା କଥା। ଏଯାଏ ସେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଉନାହାନ୍ତି। ତାଙ୍କର କ'ଣ ଅଛି ଆମେ ଜାଣିପାରୁନାହିଁ। କିନ୍ତୁ ସେ ନିଶ୍ଚିତ ଭାବରେ ଆମେ ଯେହେତୁ ରାଜରାସ୍ତାରେ ରାତିରେ ବି ଶୋଉଛୁ, ଅହରାତ୍ର ଶୋଉଛୁ, ତଥାପି ତାଙ୍କୁ ମାନେ ସେ ସବୁବେଳେ ମାଆଙ୍କୁ ସମ୍ମାନ କହୁଛନ୍ତି, କିନ୍ତୁ ଆମ ପାଇଁ କାହିଁକି ଅସମ୍ମାନ ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ।
ସାରା ବିଶ୍ୱ ନୂଆ ବର୍ଷ ପାଳୁଛି, ଆପଣ ଏଠି ରାଜରାସ୍ତାରେ।
ସମସ୍ତେ ନୂଆ ବର୍ଷ ପାଲୁଛନ୍, କିନ୍ତୁ ଆମେ ଆମର ଯଦି କିଛି ତ ଅସୁବିଧା ଅଛି, ଯେ ନ୍ୟାଯ୍ୟ ଦାବି ଅଛି, ଆମେ ଆସିକି ରାଜରାସ୍ତାରେ ବସିଛୁ 43 ଦିନ ହେଲାଣି। ଆମର ଆଶା ଥିଲା ଯେ ନୂଆ ବର୍ଷରେ କିଛି ବି ଘୋଷଣା କରିବେ ଯେ ଆମକୁ ତାମାନେ ଆସିବାରକେ ନାଇଁ ପଡ଼େ, କିନ୍ତୁ ସେ ଖୁସି ଆମେ ମନେଇ ନାଇଁ ପାରିଲୁ। ସେ କିଛି ବି ନାଇଁ ଶୁଣିଲେ। ଆମେ ବାରମ୍ବାର ତାଙ୍କୁ କହୁ, ବାରମ୍ବାର ଆମକୁ କହୁଛନ୍ତି, ଡାକିଛନ୍ତି, ତିନିଥର ଡାକିଲେଣି। ଆମେ ଯେନ୍ 43 ଦିନ ଭିତରେ ତିନିଥର ଡାକିଲେଣି, କିନ୍ତୁ ତାଙ୍କର ସେ କହୁଛନ୍ତି ଖାଲି 2 ମାସ ସମୟ। ବିଗତ 2021 ଡିସେମ୍ବର ମାସରୁ ସେ 2 ମାସ ହେଇନି, ଆଜକୁ 12 ମାସ ହେଇଗଲାଣି, କିନ୍ତୁ ତାଙ୍କୁ ସେ ସରକାରକେ 2 ମାସ ନୁହେଁ ହୁଏ, 2 ମାସ ଏପର୍ଯ୍ୟନ୍ତ ପୂର୍ଣ୍ଣ ନାହିଁ ହେଇ। ଯେତେ ଦିନ ପର୍ଯ୍ୟନ୍ତ ସେ ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ ନାହିଁ କି କୌଣସି ଆମକୁ ନ୍ୟାୟ ଦେବେ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ବସିବୁ। ନିଶ୍ଚିନ୍ତ, ଫ୍ୟାମିଲିର ବହୁତ ହେଉଛି, କିନ୍ତୁ କ'ଣ କରିବୁ? ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ଥରେ ଯେତେବେଳେ ବାହାରକୁ ବାହାରିଛୁ, ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦରକାର। ଆଜ୍ଞା, ଆମେ ଯେହେତୁ ଆମେ ଆମ ନ୍ୟାଯ୍ୟ ଦାବି ଆଣିଛୁ, ଆମେ କୌଣସି ଖରାପ ଦାବି ଆଣିନୁ, ତ ସେଥିପାଇଁ ଆମର ପରିବାର ବି ଆମ ସାଥ ଦେଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିବନି, ଆମେ ସେତେ ଦିନ ପର୍ଯ୍ୟନ୍ତ ରହିବୁ।